ଶୁଣନ୍ତୁ ସାର୍, ମ୍ୟାଡ଼ାମ ମାନେ ଟିକେ ଶୁଣନ୍ତୁ।
ଆଜିର ଏହି ଶୁଭ ଅବସରରେ ଆପଣମାନଙ୍କ ମନୋରଞ୍ଜନ ପାଇଁ
ସାଇଲେଣ୍ଟ ରୁହନ୍ତୁ ସାର୍।
ସାହିତ୍ୟ ସୁନ୍ଦରୀ 6 ପକ୍ଷରୁ ଭେଟିବାକୁ ଯାଉଛି ଏ ବର୍ଷର ସୁପରହିଟ୍ ନାଟକ ସୁନା ଝିଅ।
ତ୍ରୁଡୁ ତ୍ରୁଡୁ।
ସୁନା ଝିଅ।
କିଏ ସେ?
ସୁନା ଝିଅ ଶେଫାଳି, କାର୍ଯ୍ୟକାର ମିଷ୍ଟର କ୍ଷେତ୍ରବାସୀ ସାହୁ। ତେବେ ଆସନ୍ତୁ, ସେଇ ସୁପରହିଟ୍ ନାଟକକୁ ଆମେ ଉପଭୋଗ କରିବା।
କିଏ ସେ ସୁନା ଝିଅ?
ଆରେ, କାଲି ଯୋଉ ଏଇ ଯୋଉ ୱାର୍ଲଡ କପ୍ ଚାଲିଥିଲା, କିଏ ମୋ ଯୋଉ ପରେ କିଏ ଯୋଉ କ୍ୟାଚ୍ କିଏ ମାରିଲା? କିଏ?
ସୂର୍ୟା, ସୂର୍ୟା, ସୂର୍ୟା।
ସୂର୍ୟା। ଆଚ୍ଛା, କ୍ୟାଚ୍ ମାରିଲେ।
ଆରେ।
ଆରେ ନୂଆ ଫୁଲ କିରେ? ନୂଆ ଫୁଲ ଆସିଛି ଆଁ? ଆରେ ରାକେଶ।
ସ୍କୁଲରେ ମୁଁ ଆଡମିସନ।
ତୁମ ନାଁ?
ମୋର ଆଡମିସନ ରେ।
ତୁମ ନାଁ କଣ? ଶେଫାଳି।
ଶେଫାଳି ଫୁଲ ସକାଳେ ଫୁଟୁଥିବ, ସନ୍ଧ୍ୟାବେଳେ ମଉଳି ଯାଉଥିବ।
ଆମ ଆଡେ ଟିକେ ଫୁଟୁନ। ଆରେ ବାବା, ଯାଉନି କରିବ। ଆରେ ଫୁଟ ଟିକେ।
କଣ ଚାଲିଛି ଏଠି, ରାକେଶ? କଣ ଚାଲିଛି ଏଠି ତମମାନଙ୍କର?
ମ୍ୟାଡାମ ଆଇଗଲେ ଆଉ।
ନୂଆ ଆସିଛି ସେ ଝିଅଟା, କାଲି ନାଁ ଲେଖେଇଛି, ତମେମାନେ ତାକୁ ହଇରାଣ କରୁଛ।
ତୁ କିଏ ବେ?
ଲଜ୍ଜା ଲାଗୁନି ତମମାନଙ୍କୁ?
Mind your own business. Get out.
ଆରେ, ବେଶୀ ହଲଚଲ ହଉଛୁ ନା? ତୁ ହଲିଲେ ନା ମୁଁ ପୁରା ଚହଲି ଯିବି।
ଶିବାନୀ, ବୁଝିଲୁ, ତୁ ବେଶୀ ଦେଖେଇ ହଉଛୁ।
ଆଉ ତୋ କଥା କାଲି ବୁଝିବି।
ପରେ ଆମେ
ଆସ ରେ, ଆସ।
Just watch and see.
ମୁଁ ତମମାନଙ୍କ ନାଁରେ ପ୍ରଧାନ ଶିକ୍ଷକଙ୍କୁ କହିବି। ମୋ ଗାଁରେ ଶିବାନୀ।
ପ୍ରଧାନ।
ସେମାନେ ସେଇଭଳିଆ ପିଲା, ସେମାନେ ସମସ୍ତଙ୍କୁ ହଇରାଣ କରନ୍ତି।
ପରବର୍ତ୍ତୀ ଡାଲମା କରିବା ଆଉ।
ସାବଧାନ, ଶାନ୍ତି ପ୍ରାର୍ଥନା ଆରମ୍ଭ। ବିଶ୍ରାମ। ଆଜି ସମ୍ବାଦ ପରିବେଷଣ କରିବେ ଶେଫାଳି ଏବଂ ଶିବାନୀ।
ଆଜିର ଖବର। ଆଜିର ଖବର। ଆସନ୍ତା ଜୁଲାଇ 7 ଏବଂ 8 ତାରିଖ ରଥଯାତ୍ରା ଉପଲକ୍ଷେ ସରକାର ଛୁଟି ଘୋଷଣା କରିଛନ୍ତି। ଆଜିର ଅନୁଚିନ୍ତା: ସାଙ୍ଗ ହୋଇ ଖରାପ ରାସ୍ତାରେ ଯିବା ଅପେକ୍ଷା ଭଲ ରାସ୍ତାରେ ଏକାନ୍ତ ଯିବା ଆବଶ୍ୟକ।
ଆମ ସପକ୍ଷରେ।
ପିଲାମାନେ ସମସ୍ତେ ବସିଯାଅ ଏବେ।
ଆରେ ବସ ରେ, ବସ।
ଆଜି ଡାଲମା ଆସିବ ଆଉ।
ସମ୍ବାଦ ପରିବେଷଣ ଅତି ଉତ୍ତମ ହେଇଛି ଏବଂ ଅନୁଚିନ୍ତାଟି ଭାରି ଚମତ୍କାର ହେଇଛି। ବର୍ତ୍ତମାନ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଶେଷ ହୋଇଯାଇଛି। ମୁଁ
ପରୀକ୍ଷା ସରିଯାଇଛି।
ଆଜ୍ଞା ସାର୍।
ଆଉ ସମସ୍ତେ ଭଲ ରେଜଲ୍ଟ କରିଛ, କିନ୍ତୁ ସବୁଠୁ ଭଲ ରେଜଲ୍ଟ କରିଛନ୍ତି, ନବମ ଶ୍ରେଣୀର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତୁମର ଅତି ପ୍ରିୟ ଶେଫାଳି ଭଉଣୀ। ଆଉ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁନା ଝିଅ ଶିବାନୀ। ଶିବାନୀ ଆଉ ଶେଫାଳି ଟିକେ ଠିଆ ହେଇଯିବା। ସେ ଦୁଇ ଜଣ ପିଲାମାନେ, ସେମାନେ କାହିଁକି ଆଜି ପ୍ରଶଂସାର ପାତ୍ର ଜାଣିପାରୁଛ? ସେ ଦୁଇ ଜଣଙ୍କ ପାଖରେ ଅନେକ ଭଲ ଗୁଣ ଅଛି, ଯଥା ଗୁରୁଜନକୁ ସମ୍ମାନ ଦେବା, ଅନ୍ୟକୁ ସାହାଯ୍ୟ କରିବା, ସମସ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଓ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା। ତୁମେମାନେ ସମସ୍ତେ ତାଙ୍କ ଭଳି ଭଲ କାମ କଲେ, ମନ ଲଗେଇ ପାଠ ପଢ଼ିଲେ ତୁମେମାନେ ମଧ୍ୟ ପ୍ରଶଂସାର ପାତ୍ର ହେବ। କଣ ବୁଝିପାରିଲ?
ପଢିବା।
ପ୍ରାର୍ଥନା ସମାପ୍ତ କର। ଦଳପତି ରାକେଶ, ପ୍ରାର୍ଥନା ସମାପ୍ତ କର।
ସାବଧାନ, ସାବଧାନ।
ସାବଧାନ।
ପିଲା ସଂଖ୍ୟା ଟିକେ ସ୍କୁଲ ଚାଲିଛି।
ବିସର୍ଜନ, ବିସର୍ଜନ।
ଜୟ ହିନ୍ଦ। ତୁ ପଢୁନୁ କିରେ? ତୁ ପଢୁନୁ ଏଇ ପାଇଁ।
କିଏ ପଢିବ, କିଏ ପାଠ ପଢା ଛାଡ଼ିକି ସବୁ କାମ ଆରେ ହେ ପ୍ରଫେସର।